Welcome to Anantala Agro Nursery. Anantala Agro Nursery YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛି ଯେ ଆମେ ଏଇଟା ସବୁ ଦେଖନ୍ତୁ, ବାଇଗଣ ଚାରା ଥୁଆ ହେଇଛି। ଚାଷୀମାନଙ୍କର ଅର୍ଡ଼ର ମୁତାବକ ବାଇଗଣ ଚାରା ଥୁଆ ହେଇଛି। ଏଗୁଡ଼ା ସବୁ ଏବେ ପ୍ୟାକିଂ ହେବ। ତ ପ୍ୟାକିଂ ପାଇଁକି ଏବେ ସବୁ ଖଞ୍ଜା ହେବ। ଖଞ୍ଜା ହେଇକି ବର୍ତ୍ତମାନ ଆମର ଯିବ ଚାଷୀଙ୍କ ପାଖକୁ। ବସ୍ ମାଧ୍ୟମରେ ଆମେ ତାକୁ ପହଞ୍ଚେଇବୁ। ଏଇ ଟ୍ରେରେ ରହୁଛି 126ଟା, କିନ୍ତୁ ଆମେ ହିସାବରେ ଆମେ 125ଟା ରଖୁଛୁ, ଯେଉଁଟାକି ଚାଷୀମାନଙ୍କ ପାଖକୁ ଆଉ ଗୋଟେ ଏକ୍ସଟ୍ରା ମଧ୍ୟ ଯାଉଛି। ତାକୁ ଆଣିକି ଆମେ ସେ ଯେଉଁ କଟିଂ ଟ୍ରେ ଅଛି, ସେ କଟିଂ ଟ୍ରେରେ ତାକୁ କାଟିକି ତାକୁ ରଖୁଛୁ। ତାପରେ ତାକୁ ଆମେ ଚାଷୀଙ୍କ ପାଖକୁ ପଠାଉଛୁ। ତା ସହିତ ଭଲ ଟ୍ରେ ବି ଆମେ ତାଙ୍କୁ ଦେଉଛୁ। ଚାଷୀମାନଙ୍କୁ ଗୋଟେ ଅନୁରୋଧ, ଯେତେବେଳେ ଚାରାଟା ଆପଣ ପାଉଛନ୍ତି, ଏ ଚାରାଟା ଯେତେବେଳେ ପାଉଛନ୍ତି, ସାଙ୍ଗେ ସାଙ୍ଗେ ତାକୁ କ'ଣ କରନ୍ତୁ, ବାହାର କରିକି ଆପଣ ଟ୍ରାଇକୋଡର୍ମା ହେଉ କି ବାବିଷ୍ଟିନ୍ ହେଉ, ତାକୁ ପାଣିରେ ମିଶାଇକି ଚାରାଟାକୁ ବୁଡ଼େଇକି ତାକୁ ସେଇ ଯେଉଁ ଭଲ ଟ୍ରେ ଦିଆହେଉଛି, ସେ ଭଲ ଟ୍ରେରେ ତାକୁ ପୂରେଇକି ରଖନ୍ତୁ। ଆଉ ତାକୁ ସେଡ଼୍ ନେଟ୍ ତଳରେ ହିଁ ରଖନ୍ତୁ। ଡାଇରେକ୍ଟ ଖରାରେ ରଖନ୍ତୁ ନାହିଁ କି ପୁରା ଛାଇରେ ମଧ୍ୟ ରଖନ୍ତୁ ନାହିଁ। ଆଉ ପାଣି ଦେଖିକି ଦେବେ। ଯଦି ଆପଣ 3 ଦିନ 4 ଦିନ ରଖିପାରିବେ ବୋଲି ଭାବୁଛନ୍ତି, ତ ତାକୁ ସେଡ଼୍ ନେଟ୍ ତଳେ ରଖିବେ। ଆଉ ତାକୁ ଦେଖିକି ପାଣି ଦେବେ, ଯେମିତି ଅଧିକ ପାଣି ନ ହୁଏ। ଯେଉଁଟା ଶୁଖି ଯାଉଥିବ କୋକୋପିଟ୍, ସେଇଥିରେ ତାକୁ ପାଣି ଦେବେ, ସବୁଥିରେ ପାଣି ଦେବେନି। ଆଉ ଯେହେତୁ ଟ୍ରାଇକୋଡର୍ମା କି ବାବିଷ୍ଟିନରେ କାହିଁକି ବୁଡ଼େଇବା ପାଇଁ ଆମେ କହୁଛୁ ନା, ତାକୁ ବୁଡ଼େଇଲେ ତ ଚେରଟା ଯେଉଁ ଫଙ୍ଗସ୍, ଚେରରେ ଯେଉଁ ଫଙ୍ଗସ୍ ଥିବ, ସେଇଟା ସବୁ ଠିକ୍ ହେଇଯିବ। ଆଉ ଚେରଟା ପୁରା ଗଛଟା ବିଶୋଧନ ଗୋଟେ ଟାଇପ୍ର ହେଇଯାଏ। ଆଉ ତାପରେ ତାକୁ ଆପଣ ଯେଉଁଭଳି ଭାବରେ ବିଲରେ ଚାଷ କରିଥିବେ ବିଶୋଧନ କରିକି, ସେଇ ତାପରେ ତାକୁ ଆପଣ କ'ଣ କରିବେ, ଗୋଟେ ଦିନ ପରେ କି 2 ଦିନ ପରେ ଆପଣ ତାକୁ ଲଗେଇ ପାରିବେ, ଯେଉଁଟାକି ଗଛ ସୁସ୍ଥ ରହିଥିବ ଆଉ ଗଛ ଭଲ ମଧ୍ୟ ବଢ଼ିବ ଆଉ ଗଛର କିଛି କ୍ଷତି ମଧ୍ୟ ହେବ ନାହିଁ। ଆଉ ଯେଉଁ ଚାଷୀ ଭାଇମାନେ ଚାହୁଁଛନ୍ତି ଜୁନ୍ ଜୁଲାଇ ଗୋଟେ ଚାରା ନେବା ପାଇଁ, ସେମାନେ ଆମକୁ ଟିକେ ବୁକିଂ କରନ୍ତୁ। ସାଙ୍ଗେ ସାଙ୍ଗେ ମାଗିଲେ ତ ଆମେ ଦେଇପାରୁନି। ଆପଣ ବୁକିଂ କଲେ ଆମେ ଯଥା ଯତ୍ନ ସହକାରେ ଆମେ ଆପଣଙ୍କ ପାଖକୁ ପଠାଇଦେବୁ। ତାପରେ ମଧ୍ୟ ଆପଣ ଆମକୁ ଯେତେବେଳେ ଫୋନ୍ କରି ଯାହା କରି ଆମେ ଆପଣଙ୍କୁ ଇଏ କରି ସବୁର ସମସ୍ୟା ବତେଇ ପାରିବୁ। ଏ ଦେଖନ୍ତୁ, ଏଇଭଳି ଭାବରେ ଆମର ପ୍ୟାକିଂ ହେଇଯାଇଛି। ତାକୁ ଦେଖନ୍ତୁ, କଟିଂ ଟ୍ରେରେ ଦେଲା ପରେ ତାପରେ ଆମେ ଭଲରେ ଉପରେ ଯେଉଁ ଟ୍ରେ ଦେଉ, ସେଇଟା ଭଲ ଟ୍ରେ ଦେଉଛୁ, ଯେଉଁଟାକି ଚାଷୀ ଭାଇମାନଙ୍କୁ ସେ କଟିଂ ଟ୍ରେରୁ କାଢ଼ିକି ଏଥିରେ ଖଞ୍ଜିକି ରଖିବା ପାଇଁ ସୁବିଧା ହେବ। ଆଉ ଏଇଭଳି ଭାବରେ ଟ୍ରେ ଆମେ ରଖୁଛୁ। ଟ୍ରେରେ ପୂରେଇକି ଆମେ ଏମିତି ବାନ୍ଧିକି ପୁରା ଦେଉଛୁ। ଏଇଭଳି ଭାବରେ ଦେଖନ୍ତୁ, ଚାରା ଏଇଭଳି ଭାବରେ ଅଛି। ଯେହେତୁ ପ୍ୟାକିଂ ସରିଲାଣି, ତାର ଭିଡ଼ିଓଟା ମୁଁ କରିପାରିନଥିଲି। ତ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭିଡ଼ିଓଟା ମଧ୍ୟ ମୁଁ ଆପଣଙ୍କୁ ଜଣେଇଦେବି କେମିତି ଏଇଟା ପ୍ୟାକିଂ ହେଉଛି, କ'ଣ ହେଉଛି। ଆଉ ଏବେ ବର୍ତ୍ତମାନ ଆମର ଚାରା ବାହାରିଯିବ, କଟକ ବସଷ୍ଟାଣ୍ଡ ବାହାରିଯିବ। ପିଲା ନେଇକି ଗାଡ଼ିରେ ରଖୁଛନ୍ତି। ଗାଡ଼ିରେ ରଖିଲା ପରେ ଚାରା ଯାଇକି ଯେତେବେଳେ ଗାଡ଼ିରେ ରହିବ, ଆମେ ତାପରେ ତାକୁ ନେଇକି ଯିବୁ ଏଠିକି, କଟକ ବସଷ୍ଟାଣ୍ଡ ଯିବୁ। ବସଷ୍ଟାଣ୍ଡରେ ଆପଣଙ୍କ ଯେଉଁ ବସ୍ରେ ଦେବା କଥା, ସେ ବସ୍ରେ ମଧ୍ୟ ଆମେ ତାଙ୍କୁ ଦେଇଦେବୁ। ଯେଉଁମାନେ ଚାହୁଁଛନ୍ତି ଆମ ପାଖରୁ ଚାରା ନେବା ପାଇଁ, ଦୟାକରି ଆମକୁ ବୁକିଂ କରନ୍ତୁ। ଆଉ କେଉଁ ଜାଗାରୁ କମ୍ ପାଉଛନ୍ତି, ଦୟାକରି ସେ ଫୋନ୍ ସେ ଭଳିଆ କଥା କୁହନ୍ତୁ ନାହିଁ, କାହିଁକିନା ବହୁତ ଜାଗାରେ କମ୍ ମିଳୁଛି, କମ୍ ମିଳୁଥାଇପାରେ, କିନ୍ତୁ ସେଇଭଳିଆ ସର୍ଭିସ୍ ଆପଣଙ୍କୁ ଦେବେନି ଯେ ପର ମୁହୂର୍ତ୍ତରେ ଆପଣ ଫୋନ୍ ଉଠେଇବେନି, ଯେ ଆପଣଙ୍କୁ ସବୁର ସଲ୍ୟୁସନ୍ ବତେଇବେ ନାହିଁ। ଏମିତି କେହି କରିବେ ନାହିଁ, ଯେଉଁଟାକି ଆମେ କରୁଛୁ। ସେଥିପାଇଁ ଚାଷୀମାନଙ୍କର ଭରସା ପାଉଛି ଆମଠାରୁ। ସେ ଟଙ୍କାଏ 2 ଟଙ୍କା ଅଧିକା ହେଲେ ବି ଆମଠାରୁ ଚାରା ନେଉଛନ୍ତି। ତ ଚାଷୀମାନଙ୍କର ଭରସା ଆମ ଉପରେ ଅଛି, ତେଣୁ ଆମେ କେବେ ବି ତାଙ୍କ ଭରସା ଭାଙ୍ଗିବୁ ନାହିଁ। ଯେଉଁମାନେ ଚାହୁଁଛନ୍ତି ଆମଠାରୁ ଚାରା ନେବା ପାଇଁକି, ସେମାନେ ଆମକୁ ଯୋଗାଯୋଗ କରନ୍ତୁ। ଚାଷୀମାନଙ୍କର ଭଲ ପାଇବା ଯୋଗୁଁ ଯାହା ହଉ ଚାରା ଆମର କିଛି ସେଲିଂ ହେଉଛି। ଆମେ ତାଙ୍କ ଚାଷୀମାନଙ୍କ ପାଇଁ ଆମେ ଚଳିପାରୁଛୁ। ଯେଉଁମାନେ ଚାହୁଁଛନ୍ତି ଆମଠାରୁ ନେବା ପାଇଁ, ନେଇପାରିବେ। ଦେଖନ୍ତୁ, ମୁଁ ଏବେ ଆସିକି ପହଞ୍ଚିଗଲି କଟକ ନେତାଜୀ ଷ୍ଟାଡ଼ିୟମରେ। ସେଠି।